ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏମିତି ଅଚାନକ ବାହାରିଗଲୁ ପାର୍କ। ତ ଆକ୍ଚୁଆଲି ଆମେ ଆଗରୁ ମୁଁ ଗୋଟେ ଭିଡ଼ିଓ ଆଗରୁ ପଠେଇ ମାନେ ଅପଲୋଡ଼ ହେଇଛି। ତ ସେଇ ପାର୍କଟା ନବଦାସ ସ୍ମାର୍ଟ ପାର୍କ, ଆଉ ସେଇଟା ଆକ୍ଚୁଆଲି ବନ୍ଦ ଅଛି। ତ ବିନା ପଇସା ବାଲା ପାର୍କକୁ ଆମେ ଯିବୁ। ମେରୁଲ ଆକ୍ଚୁଆଲି ପାର୍କ ପାର୍କ ହେଇକି ମୁଣ୍ଡ ଖାଇ ଦେଉଥିଲା, ଆଉ ସେଇଥିଲାଗି ବାହାରିଛୁ ପାର୍କ। ତ ମେରୁଲ ପାଇଁ ସ୍ପେଶାଲି ପାର୍କକୁ ବାହାରିଛୁ। ଆଉ ମୁଁ ରେଡ଼ି ହେଇଯାଇଛି, ହଜବେଣ୍ଡ ବି ଏଠି ରେଡ଼ି, ମେରୁଲ ବି ରେଡ଼ି। ତ ଚାଲନ୍ତୁ ଯିବା ତାହେଲେ ପାର୍କ। ହଁ, ବନ୍ଦ କରିଦେଇଛି। ତ ଚାଲନ୍ତୁ ଯିବା ପାର୍କକୁ। ଆଉ ସେଇଠି କେମିତି କ'ଣ ହେଇଛି, ମୋ ଆଗରୁ ଯାଇଥିଲୁ କିନ୍ତୁ କିଛି ନଥିଲା ସେଇଠି, ମାନେ ସବୁ ଥିଲା କିନ୍ତୁ ଫିକ୍ସ ହେଇନଥିଲା ଯେହେତୁ, ତ ଫିକ୍ସ ନଥିଲା ଯେହେତୁ ଆମେ ସେ ପାର୍କକୁ ଆଉ ବହୁତ ଦିନ ହେଲାଣି ଯାଇନୁ, ଆଉ ଏବେ ଯିବୁ। ତ ଚାଲନ୍ତୁ ଯିବା। ମେରୁଲ ଚାଲ। ରୋଶନ ଭାଇ କୁଆଡ଼େ ଗଲା? ଚାଲ, ରୋଶନ ଭାଇ ଲୁଚିଗଲାଣି ଯାଇକି। ଚାଲ। ଏ କୁଆଡ଼େ ଗଲୁ? କ'ଣ କୁଆଡ଼େ ଗଲ? ଚାଲ। ତ ସାଙ୍ଗମାନେ ବାହାରି ଗଲୁ, ମେରୁଲ ଯାଉଛି ଆଗରେ। ଆଉ ଆକ୍ଚୁଆଲି ସେଇ ପାର୍କକୁ ଯାଇଥାନ୍ତୁ, କିନ୍ତୁ ସେଇଟା ତ ବନ୍ଦ ଅଛି। କ'ଣ କରିବା, ଏଇ ପାର୍କକୁ ଏ ପାଖକୁ ପଳେଇବା, ଦେଖିବା କେମିତି କ'ଣ ହେଇଛି। ଆଉ ବହୁତ ଦିନ ହେଲା, ମାନେ ଥରିଏ ଯାହା ଯାଇଥିଲି, ଆଉ ଯାଇନି। ତ ଚାଲନ୍ତୁ, ରାଣୀ, ମୁଁ, ମେରୁଲ ଆଉ ଅଭିଷେକ ମିଶିକି ଯାଉଛୁ। ହଁ ମେରୁଲ ବାବା, ମେରୁଲର ଷ୍ଟାଇଲ୍। ମେରୁଲ କାହିଁ ତମେ ଷ୍ଟାଇଲ୍ ଟିକେ ଦେଖେଇଲ, ଟିକେ ଷ୍ଟାଇଲ୍ ମାର। ବାବାରେ, ଛି ଛି ଛି, ନାଇଁ ଅସନା ସୁସୁ କରିବ। ବସିଛି, ଚାଲ। ଆରେ ଏଇଟା କ'ଣ ସବୁ ଏମିତି ଖାଇ ଦେଇଛନ୍ତି? ରାଣୀ, ସେ ବାଇକ୍ର କ'ଣ ଯୋଉ ଛିଡ଼େଇ ଛାଡ଼େଇକି ଅବସ୍ଥା ରଖିନାହାନ୍ତି। ସେ ବାଇକ୍ରେ ବନ୍ଧା ହେଇନି ଯୋଉଟା, ସେଇଟା ପୁରା ଛିଡ଼େଇକି ଅବସ୍ଥା ରଖିନାହାନ୍ତି। ତ ଆମେ ଚାଲିଲୁ park, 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 park. ପିଲା ତ ପୁରା ଭିଡ଼ ହେଇଯାଇଥାଉଛନ୍ତି। ଆଉ ପୁରା ଜଙ୍ଗଲ ଜଙ୍ଗଲ ଚାରିଆଡ଼େ ଏପଟେ। ଏଇଠି ଗୋଟେ ସ୍କୁଲ ଅଛି ଜାଣିଛ, ସାଇନିଂ ଷ୍ଟାର, ସିଧାରେ ଅଛି ସାଇନିଂ ଷ୍ଟାରଟା। ଏଇଟା ବଡ଼ ପିଲା ତ ନଷ୍ଟ କରିଦେଉଛନ୍ତି ସବୁ। ଚାଲ ଚାଲ, ଦୋଳି। ଏଇଟା କୋଉ ପାର୍କ ବି ରାଣୀ? ମିଲ୍ ପାର୍କ,
ହନୁମାନ ମନ୍ଦିର ପାର୍କ।
ହନୁମାନ ମନ୍ଦିର ପାର୍କ ନା? ହଁ, ମୋତେ କିନ୍ତୁ ନା ସେଇଟା ଗୋଟେ ବିଲ୍ଡିଂ ଥିଲା ଭଳିଆ ପଛପଟେ ଏମିତି ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଥିଲା।
ଆଉ କୋଉଠିକି ଯାଇଥିବେ।
ହଁ, ଚାଲ। କର, ଏଇଠି ଟିକେ ଏକ୍ସରସାଇଜ କର। ହଁ, ବାସ୍, ଭଲରେ ବସ, ଭଲରେ। ହଁ, ଓଟା। ହଁ, ସିଏ ଉଠି ଯାଉଛି। ଏଇଟା କେମିତିଟା ବେ? ଗୋଡ଼ ଲଗେଇକି ନା? ହଁ, ଆଉ ଗୋଡ଼ ଲେଗ୍ ଏକ୍ସରସାଇଜଟା।
କର, ଏମିତି କର, ଏଠି ଏମିତି ଗୋଡ଼ କର, ଗୋଡ଼।
କୋଉଟା?
ସେଇଟାକୁ ଅନ୍ କରିଦେ।
କରେ।
ସେ ଦିଟା ଜାଗାରେ କରେ।
ଅନ୍ କଲୁ? କୋଉଠି ଥିଲୁ ରାଣୀ? ଦେଖ ସିଆଡ଼େ। ଡର ଲାଗୁଛି, ଖସିଗଲେ ପଡ଼ିଯିବ, ଗୋଡ଼ ମାଡ଼ ହେଇଯିବ।
ଏଇଟା ଟିକେ ଚଉଡ଼ା ଥାଏ।
ସିଏ ବସିଲାଣି ଦେଖେ ସେଇଠି, ତାକୁ ବସିଲାଣି ସେଇଠି। ମେରୁଲ, ଚାଲ ଦୋଳି ଖେଳିବ ପା, ଚାଲ। କୋଉଟା? ଚାଲ, ଖସିବ। ହଉ ଚାଲ, ଖସିବ ଟିକେ। ହଁ ଯା। ହଁ, ଯାଇପାରିବ। ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ କି ଯିବୁ। ହଁ, ଚାଲ। ହଁ, ଭେରି ଗୁଡ୍, ଆସ।
ସେପଟୁ ଯାଉ।
ଖସେ ରାଣୀ, ଏଇଠି ଯୋଉ।
ଆଉ ଥରେ।
ଆଉ ଖେଳିବୁ? ଯା। ଯା ଖେଳେ। ଆମେ ଗୋଟେ ରିଲ୍ସ ବନେଇବା। ହଁ, ଆସିଲା ରେ। ଏଇଠି ରହିଯାଉଛି, ତଳ ପର୍ଯ୍ୟନ୍ତ ଖସୁନାହିଁ ନା, ରହିଯାଉଛି। ମେରୁଲ ତାର ଏନ୍ଜୟ କରୁଛି। ଏଇଟା କ'ଣ କହିବେ ରାଣୀ? ଏଇ ଖସଡ଼ାଟା ନା ଖସଡ଼ା, କେଜାଣି କ'ଣ କହିବେ ସେଟା ତ। ନାଇଁ, ଅପ୍ ଆଣ୍ଡ ଡାଉନ୍। ଏଇଟା ସିସ, ଏଇଟା ସିସ ଏପଟଟା। ଏଇଟା କ'ଣ କହିବେ କେଜାଣି? ପୁରା ମେରୁଲ ମଜା କରୁଛି ତାର। ଆଉ ସେ ଏଇଥିରୁ ସ୍ଲାଇଡ୍, ଏଇଥିରୁ ତାର ଜମା ଆସୁନି। ସେ ତାର ସେଇଠି ମଜା କରୁଛି। ଆଉ ମେରୁଲ, ସେଇଠି ଟିକେ ବସ। ଆଉ ଟିକେ କହୁଛି, ଆଉ ଟିକେ ରୁହ। ହଁ ଚାଲ ମେରୁଲ, ଦି ହାତରେ ଧର ଭଲରେ, ଜୋରେ ବୁଲେଇବନି, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ, ବେଶୀ ଜୋରେ ବୁଲନି।
ଟ୍ରକ୍ ହେଇଛି ନା କଣ, ଚଢି ଯାଉଛନ୍ତି।
ୱାଓ ମେରୁଲ, ଭଲ ଲାଗୁଛି?
ମେରୁଲ, ହାଇ କର।
ନାଇଁ, କହିଦିଅ ହାଇ।
ଭାବୁଛି ହାତଟା ଛାଡ଼ିଦେ।
ଜୋର ଲାଗୁଛି। ୱାଓ, ମେରୁଲର ଆଜି ପୁରା ମନ ଖୁସି ହେଇଗଲା ନା, ତାର ଖୁସି ହେଇଗଲା। ବାह।
ଆମେ ଶସ୍ତା ପାର୍କ ପାଇଛୁ। ଆଣ୍ଟି, ଶଗଡ଼ ଚଲେଇଲା ଭଳିଆ ଲାଗୁଛି ତ। ଏମାନେ ତ ଖାଲି ଗୋଟେ ପରେ ଗୋଟେ ଲୋଡ ହେଇ ଚାଲିଛନ୍ତି। ମେରୁଲ, ଡର ଲାଗୁଛି? ହଁ।
ପାଗଲ हो गया, ପାଗଲ।
ପ୍ରଫେସନାଲ ଆଣ୍ଟି, ଏମାନେ ସବୁ ପ୍ରଫେସନାଲ ଗୁଡ଼ା, ତମେ ଛାଡ଼ିଦିଅ। ମେରୁଲ, ଡର ଲାଗୁଛି? ମେରୁଲର ହାର୍ଟ ଆଟାକ୍ ପଳେଇ ଆସିବ। ମେରୁଲ, ଡର ଲାଗୁଛି? ମେରୁଲ।
ରାଣୀ, ତୁ ବି ବସିଯା, ବସିଯା ସେଇଠି।
ମୋ ଲାଗି ଗୋଟେ ବଡ଼ ଦୋଳି।
ତୁ ବସିଯା, ଆସୁନ ବସିବ। ମେରୁଲର ଆଜି ବହୁତ ମନ ଖୁସି ହେଇଗଲା। ଏମିତି ମଝିରେ ମଝିରେ ଏଇଠିକି ପଳେଇ ଆସିଲେ ହୁଅନ୍ତା। ଚଢ଼େ ନା, ପଡ଼ିଯିବୁ, ପଡ଼ିଯିବୁ। ଯା, ସିସରେ ବସେ ଯା, ସେଇଠି ପଡ଼ିଯିବ। ହେଲାନି, ଆଉ ହେଲାନି, ପଡ଼ିଯିବ ସେ। ଚଢ଼ି ପାରିବୁନୁ, ଚଢ଼ି ପାରିବୁନୁ, ଓହ୍ଲେଇ ପଡ଼େ। ଯା, ସେପଟେ ବସେ ସିସରେ ଯା। ରାଣୀ ଦିଦିର ତୋର ବସ। ରାଣୀ ବସେ, ତୁ ଗୋଟେ ସାଇଡ୍, ତୁ ଗୋଟେ ସାଇଡ୍ ବସେ, ସିଏ ଗୋଟେ ସାଇଡ୍ ବସେ। ହଁ ବସ, ମୁଁ ଧରିଛି।
ଧରେ, ନାକ କୁଣ୍ଡଉଛି, ଖାଲି ନାକ କୁଣ୍ଡେଇଲା। କ'ଣ ମଜା ନା ଆଉ। ତମେ ମେରୁଲ, ତମେ ବ୍ରେଭ୍ ଗାର୍ଲ ନା, ଡରୁଛ କ'ଣ? ତ ସାଙ୍ଗମାନେ, ଏଇଠି ମେରୁଲ ଝୁଲୁଛି ଆଉ ମୁଁ ତାକୁ ଟିକେ ଝୁଲେଇ ଦେଉଛି। ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି ଆଉ ହଜବେଣ୍ଡ ଆସିଲେ, ହଜବେଣ୍ଡ ଆସିବେ, ଆସିଲେ ଆମେ ବାହାରିବୁ ଏଇଠୁ ପାର୍କରୁ। ତ ଏମିତି ବେଶୀ କିଛି ଖେଳନା ଲାଗିନି, ନର୍ମାଲ ଲାଗିଛି। କିନ୍ତୁ ମେରୁଲ ଆଜି ବହୁତ ଏନ୍ଜୟ କଲା ଆଉ ତାର ମାନେ ତା ମନ ବି ବହୁତ ଖୁସି ହେଇଗଲା। ତ ଆମେ ରାଣୀ ସେପଟେ ବୁଲୁଛି, ସିଆଡ଼େ ରାଣୀ ଆଉ ମେରୁଲ ତ ଖେଳୁଛି। ତ ଗଲାବେଳକୁ ଦେଖିବା ଆଇସ୍କ୍ରିମ୍ ଯଦି ଥିବ, ଆଇସ୍କ୍ରିମ୍ ଟିକେ ଖାଇକି ଯିବା ଆଜି ଭାବିଛି। ହଁ, ସେଇଟା ନାହିଁ ନା, ସେ ଆଇସ୍କ୍ରିମ୍ ବାଲାଟା, ସେଇ ଯେଉଁ ଠେଲା ନାହିଁ ନା? କେଉଁଠି ଗୋଟେ ଖାଇକି ଯିବା କହିବା କେଉଁଠି? ତ ଆଇସ୍କ୍ରିମ୍ ଇଚ୍ଛା ଅଛି ଆଜି ମୋତେ, ଖରାବେଳୁ ହିଁ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ଅଛି। କାହିଁକି ଥଣ୍ଡା ମୋଠୁ ଶୁଣ। ଭିଡ଼ିଓଟି ଭଲ ଲାଗିବ ଯଦି ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଠି ଦେଖନ୍ତୁ କେତେ ପିଲା ଖେଳୁଛନ୍ତି। ଆକ୍ଚୁଆଲି ଏଇଠି ଗୋଟେ ଏଇଟା ହେଉଛି ମିଲ୍ ଫିଲ୍ଡ କୁହନ୍ତି, ମାନେ ହନୁମାନ ମନ୍ଦିର। ଏଇ ପାଖରେ ବି ହନୁମାନ ମନ୍ଦିର ଅଛି। ଏଇଟା ଯେଉଁଟା ହନୁମାନ ମନ୍ଦିର, ଆଉ ଏଇ ପାଖରେ ସବୁ ମାନେ କ୍ୱାର୍ଟର ଗୁଡ଼ାକ ଅଛି। ତ କ'ଣ ମିଲ୍ କହିକି ଗୋଟେ କ'ଣ ଅଛି ଏଇଠି, କ୍ୱାର୍ଟର ଗୁଡ଼ାକ ସବୁ ମିଲ୍ ଗୋଟେ ଅଛି। ଆଉ ସେଇଠି ମିଲ୍ ଗୁଡ଼ାକ ଯେହେତୁ, ତ ଏଇଟା ସେଇଥିପାଇଁ ଗୋଟେ ବନେଇ ଦେଇଛନ୍ତି ପାଖରେ। ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଏରିଆ, ପୁରା ଗଭର୍ଣ୍ଣମେଣ୍ଟର ବୋଧେ ନା କ'ଣ। ତ କ୍ୱାର୍ଟର ଗୁଡ଼ାକ ବହୁତ କ୍ୱାର୍ଟର ଅଛି ଏପଟ ସାଇଡ଼୍ରେ, ଆଉ ଜଙ୍ଗଲ ଭଳିଆ ଦେଖାହେଉଛି, କିନ୍ତୁ କ୍ୱାର୍ଟର ବହୁତ ଅଛି ଏଠି। ହଁ, ତ ସାଙ୍ଗମାନେ, ଆମେ ମେରୁଲ ତ ମଜା ନେଉଛି ଆଉ ଆମେ ବି ରାଣୀର ମୋର ବି ଦୁଇ ତିନିଟା ଭିଡ଼ିଓ ବି ବନେଇ ନେଇଛୁ, ରିଲ୍ସ ବନେଇ ନେଇଛୁ। ଆଉ ହେଲା ମେରୁଲ ତ ତାର ଜମା ଆସିବାକୁ ଚାହୁଁନି ଏଇଠୁ, ମାନେ ତା ଦୋଳିରୁ ଜମା ଓହ୍ଲଉନଥିଲା ଆଉ ଏବେ ଓହ୍ଲେଇଲା। ତ ମେରୁଲ ଜମା ଚାହୁଁନି ଆସିବାକୁ। ଆଉ ହେଲା ଏଇଠି ଖେଳୁଛି ମେରୁଲ, ଏଇ ଖସଡ଼ାରେ ଖେଳୁଛି। ହଜବେଣ୍ଡ କେତେବେଳେ ଆସିବେ ଦେଖିବା, ସନ୍ଧ୍ୟା ବି ହେଲାଣି, ଆମେ ପଳେଇବୁ। ତ ବହୁତ ଭିଡ଼ ହେଇଛି, ବହୁତ ଭିଡ଼।
ସେ ଆସୁନି ଆଉ, ଡରୁଛି।
ଗଳି ପଡ଼ିବ।
ଆରେ ଏଇଟା ଛାଡ଼। ମେରୁଲକୁ ତା ଭିତରୁ ଗଳେଇକି କୋଡ଼ା ହଉଛି।
କରିଦେ, ଏଇଟା ଗୋଟେ ଭିଡ଼ିଓ ବନେଇଦେବି ବାପା ଝିଅର। ସାଙ୍ଗମାନେ ଦେଖନ୍ତୁ, ପାର୍କରେ ବର୍ତ୍ତମାନ ଲାଇଟ୍ ଲାଗିଗଲା। ଆଉ ଏଇପଟେ ଲାଗିନଥିଲା, ଏବେ ନୂଆ ଲାଗିଛି ନା ଏଗୁଡ଼ାକ। ତ ଲାଇଟିଂ ଚାରିଆଡ଼େ ଲାଇଟିଂ ହେଇଯାଇଛି।
ଆମ ଆଣ୍ଟି ପୁରା ଭାଇରାଲ ହେଇଗଲେଣି, କଣ ଜାଣିଛୁ?
ହଁ, ଭାଇରାଲ ନା ଆଳୁ ହେଇଗଲିଣି। ଚାଲ ଯିବା। ରୋଶନ, I Roshan, ଆ।
ଦେଖେଇବନି ଆଉ।
ଚାଲ। ରାଣୀ କେତେ ଜୋରେ କରୁଛି, ତମେ କରିପାରୁନ, ହଲୁଛ ଧୀରେ ଧୀରେ କି।
ଜିମ୍ ବାଲା ହେଇକି ବି କରିପାରୁନାହାନ୍ତି।
ହଁ ବା, ହଁ, ଟେକ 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 ଟେକ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଓ ମେରୁଲ।
ହଁ, ଟେକେ ଟେକୁନୁ ଦେଖେ।